ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର। ମା କାଳୀ ଦେବୀ ଫାର୍ମ ହାଉସ୍ରେ ଆମେ ଆଜି ଅଛନ୍ତି। ଏଇଟା ଆମର ନିଜର ଫିଲ୍ଡ। ଆପଣମାନେ ଦେଖୁଥିବେ ଯେ ଆଜି ଆମର ଟପିକ୍ ହେଉଛି ଏ କାଶ୍ମୀର ଆପେଲ ବେର୍ ଚାଷର ପ୍ରଣାଳୀ ଓ କେମିତି ଆମେ ଲାଭ ଚାଷ କରିପାରିବା। ଆପଣମାନେ ଜାଣିଛନ୍ତି ଯେ ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ବୃକ୍ଷ ହିଁ ଜୀବନ, ଯେ ବୃକ୍ଷ ଦ୍ୱାରା ଆମର କ'ଣ ଆମେ ଲାଭବାନ ହେଉଛନ୍ତି। ଗଛ ଫଳ ଦାନ କରେ, ପତ୍ର ବି କାମରେ ଲାଗେ, ତା'ର ଫୁଲ ବି କାମରେ ଲାଗେ, ତା'ର ଡାଳ ବି କାମରେ ଲାଗେ। ତେଣୁ ଆମେ କୌଣସି ମାତ୍ରାରେ ବୃକ୍ଷଠୁ ଆମେ କମ୍ ପାଇବା ଆଶାରେ ଆମେ ଯେ ବୃକ୍ଷରୋପଣ କରିବାନି ସେମାନେ ନୁହେଁ। ମୁଖ୍ୟତଃ ଆମେ ଅମ୍ଳଜାନ, ଯେଉଁଟାକି ଆମ ଜୀବନ ପାଇଁ ମୁଖ୍ୟ ଆବଶ୍ୟକ, ତେଣୁ ଆମେ ଅମ୍ଳଜାନ ପାଇଥାଉ। ଆଜି ଆପଣଙ୍କର ଯେଉଁ ଟପିକ୍ ଆମେ ଆରମ୍ଭ କରିବାକୁ ଯାଉଛୁ, କାଶ୍ମୀର ଆପେଲ ବେର୍, ଗ୍ରୀନ୍ ଆପେଲ ବେର୍, ସିଡ଼ଲେସ୍ ଆପେଲ ବେର୍, ଆପଣମାନେ କେଉଁ ଭେରାଇଟିର ଲଗାଇବେ, କେମିତି ଲଗାଇବେ, ଆପଣ ସମ୍ପୂର୍ଣ୍ଣ ମାତ୍ର ଏ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, କମେଣ୍ଟ, ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଇ ଗୋଟେ ଗଛ, ଇଏ ହେଉଛି କାଶ୍ମୀର ଆପେଲ ବେର୍। କାଶ୍ମୀର ଆପେଲ ବେର୍ ଆପଣଙ୍କର ଲାଲ ଲାଲ ଫଳ ହେଇଥାଏ, 50 ଗ୍ରାମ ଇଏ ହେଇଥାଏ। ଇଏ ଆପଣଙ୍କର ଲାଗିଛି, ଆପଣଙ୍କର ଗତ ଏଇ ଏପ୍ରିଲ ମାସରେ ଲାଗିଛି, ଜଷ୍ଟ ଗୋଟିଏ ମାସ ପୂର୍ବରୁ। ଆପେଲ ବେର୍କୁ ଲଗାଇବେ କେମିତି, ତା'ର ଚାରା ସିଲେକ୍ସନ୍ କରିବେ କେମିତି, ତା'ର ଲଗାଇବା ପ୍ରଣାଳୀ କେମିତି? ତେଣୁ ପ୍ରଥମେ ଆପଣ ଲଗାଇବା ପୂର୍ବରୁ ଜମି ପ୍ରସ୍ତୁତ କରିବେ, ଯେଉଁ ଜାଗାରେ କି ପାଣି ଜମୁନଥିବ, ଏବଂ ତା'ର ଲଗାଇବା ପାଇଁ ଯେଉଁ ଗାତ ଖୋଳିବେ, ମିନିମମ୍ 8 ଇଞ୍ଚର ଓସାର, 8 ଇଞ୍ଚ ଗହୀର ର ଗାଢ଼ା ଖୋଳିବେ, ତା ମଧ୍ୟରେ ଖତ ଦେବେ। ଖତ ଦେଇସାରିବା ପରେ ଏଇ ଯେଉଁ ଆପେଲ ବେର୍ ଗଛ ଦେଖୁଛନ୍ତି, ଏଇ ଗଛକୁ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଏଇ ଗଛରେ ସବୁ ଛୋଟ ଛୋଟ ଫୁଲ ହେଇଛି। ଏ ଫୁଲକୁ ଆପଣ ମାସେ ପରେ ଫୁଲ ଥିଲେ ବି ଆପଣ ଛିଡ଼େଇ ଦେବେ, ଫୁଲକୁ ରଖିବେନି। ଆପଣଙ୍କର ଖତ ଦେଇସାରିବା ପରେ ଗଛ ଲଗାଇଦେଲେ, ତାପରେ ପାଣି ଯେମିତି ଗଛ ନର୍ମାଲ ଆମେ ଲଗାଉଛନ୍ତି, ପାଣି ଦେଉଛନ୍ତି, ଆପଣ ତା'ର ପାଣି ଦେବା ବ୍ୟବସ୍ଥା କରିବେ ଗଛଟି ବଞ୍ଚିବା ପର୍ଯ୍ୟନ୍ତ। ଯେହେତୁ ଛୋଟ ଗଛ ଅଛି, ଆମେ ତାକୁ ଗୋଟେ ଗୋଟେ ବାଡ଼ି ପୋତି ତାକୁ ମଜବୁତ କରି ରଖିଛୁ। ଏ ଗଛ ହେଉଛି ଆପଣଙ୍କର 2 ମାସର ଗଛ। ଇଏ ଗଛ ସାଧାରଣତଃ ଆପଣଙ୍କର ଫେବୃଆରୀ ମାସରେ ଏବେ ଯଦି ଲଗାଇବେ ଗଛ, ଏ ଯେଉଁ ଆପେଲ ବେର୍ ଗଛ ଅଛି, ଇଏ ଫେବୃଆରୀ ମାସରେ ଆପଣ ତାକୁ ଅମଳ କରିବେ। ଗୋଟିଏ ଗଛରେ 20 କେଜି ଅମଳ କରିବେ। ଯେହେତୁ ଏ କୋଳି ଯେଉଁ ଆମ ସାଧାରଣତଃ ଇଏରେ କହୁଛନ୍ତି କୋଳି ବୋଲି, ଇଏ ଆଜି ମାର୍କେଟରେ ବହୁତ ଚାହିଦା ଅଛି। ଆପଣମାନେ ଗୋଟେ ଏକରରେ ପାଖାପାଖି 800 ଗଛ ଲଗାଇ ପାରିବେ। ଯେମିତି ଆପଣଙ୍କୁ ପିଜୁଳି କହିଥିଲି, 8 ଫୁଟର 8 ଫୁଟ ରହିବ, ଧାଡ଼ିକି ଧାଡ଼ି 8 ଫୁଟ ଏବଂ ଗଛକୁ ଗଛ ରହିବ 6 ଫୁଟ। ଆପଣ ସେଇ ଅନୁସାରେ 8 ବାଇ 6ରେ ଲଗାଇ ପାରିବେ। ଲଗାଇଲେ ଗୋଟେ ଏକରରେ ଆପଣଙ୍କର 900 ପାଖାପାଖି ଗଛ ଲଗାଇ ପାରିବେ। 900 ଗଛ ଲଗାଇଲେ ଆପଣ ଗୋଟିଏ ଗଛରେ ଯଦି 1000 ଟଙ୍କା ବି ପାଇଲେ, ଆପଣ 7-8 ଲକ୍ଷ ଟଙ୍କା ଆପଣ ଗୋଟେ ବର୍ଷରେ ଇନକମ୍ କରିପାରିବେ। କେବଳ ମାର୍କେଟିଂ ରହୁଛି ଆପଣଙ୍କର, ଆପଣ ମାର୍କେଟିଂ କରିପାରିବେ। ଆଉ ଯଦି ଆପଣଙ୍କର ଏଇ ଗଛର କିଛି ଆବଶ୍ୟକତା ଥାଏ, ତାହେଲେ ଆମକୁ ଫୋନ୍ କରି ଯୋଗାଯୋଗ କଲେ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଯୋଗାଇ ଦେବୁ। ବହୁତ କମ୍ ପଇସାରେ ଆମ ଭଲ ଗଛ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଆପଣ ବି ନିଜ ବାଡ଼ି ବଗିଚା ଚାଷ କରି ଲାଭବାନ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ। ଜୟ ଜଗନ୍ନାଥ, ଧନ୍ୟବାଦ।